ରାଣ୍ଡୁଆ, ତୋର କଣ ଗଲା? ମୁଁ ଭିଡ଼ିଓ କଲି, ମୋର ଯାହା କଲି, ମୋର ଭଲ କଲି, ମନ୍ଦ କଲି, ତୁ କେସ୍ କହିବାକୁ? ମୋ ସ୍ୱାମୀର ତ କିଛି ଫାଟୁନି। ମୋ ଫୋନ୍, ମୋ ମନ, ମୋ ଇଚ୍ଛା, ମୋର ଯାହା କରିବି। ତୁ କେସ୍ କହିବାକୁ? ସେ ଭିଡ଼ିଓ କରୁଛି, ସେ ଏମିତି କରୁଛି, ସେ ଅମକ କରୁଛି, ଢିଙ୍କି କରୁଛି, ବଗ କରୁଛି, ଶଳା କିଛି ଧନ୍ଦା ନାହିଁ, କାମ ଧନ୍ଦା କରୁନା। ରାଣ୍ଡୁଆ ଦଳ, ତମର କିଛି ଧନ୍ଦା ନାହିଁ ବୋଲେ ଆଉ କାହାର କିଛି ଧନ୍ଦା ନାହିଁ? ତମର ଯଦି ଏତେ ଧନ୍ଦା, ମୋର କିଛି ଧନ୍ଦା ନାହିଁ। ହଁ, ମୁଁ ଭିଡ଼ିଓ କରୁଛି। ଆଉ ତମର ତ ଧନ୍ଦା ନାହିଁ, ତମେ ଫେର ମୋ ଭିଡ଼ିଓକୁ ଦେଖୁଛ କେତେବେଳେ? ଏତେ ଧନ୍ଦା ବାଲି ଗୁଡ଼ା ଦେଖୁଛ କେତେବେଳେ? ରାଣ୍ଡୁଆ ଦଳ, ଏଇ ଥରକ କହିଲୁ, ଆଉ ଥରେ ଯଦି ଶୁଣିବି ତୁ କୋଉଠି ଏମିତି କହିଛୁ ମୁଁ ଭିଡ଼ିଓ କରୁଛି, ଇଏ କରୁଛି, ଠିଆ ତ ଛାତି ଉପରେ ଚଢ଼ିକି ସିଧା ଦଳି ଦେବି, ତେବେ ଦେଖିବୁ ମୁଁ ବାସୁଳି କି ନାହିଁ।
ସିଏ କହିଲା, ହଇରେ ରାଣ୍ଡିଆ, ହଇରେ ମାଗିଆ, ଅନେଇଲୁ, ତୁ ତ ଦର ବୁଢ଼ୀ ହେଲାଣୁ, କାହିଁକି ତୋର ଏମିତି ଗାଣ୍ଡି କୁଣ୍ଡେଇ ହେଉଛି? ତୁ ଭିଡ଼ିଓ କରୁଛୁ, କରିକିରି ପୋଷ୍ଟ କରୁଛୁ, ତା ଦେହରେ ଆମ ଭଳିଆ ଲୋକଙ୍କୁ ବକୁଛୁ। କହିଲୁ ଆଗ, ତୁ ଯଦି ଆମକୁ ବକିବୁ, ଆମେ ତେତେ ବକିଲେ ତୁ ସମ୍ଭାଳି ପାଇଲେ ହେଲା। ମାଲୋ, ଯଦି ତମ୍ପ ସାପ ଗାଣ୍ଡିରେ ହାତ ମାରୁଛୁ, ଚୋଟ ଖାଇବାକୁ ସିନା ପ୍ରସ୍ତୁତ ହେଇକି ରହନ୍ତୁ। ତୁ କହିଦେଉଛୁ, ଆମେ କହିଲା ବେଳକୁ ବିଆରୁ ସବୁ ପାଣି ବାହାରି ପଡ଼ୁଛି ମା ଆଜ୍ଞାଙ୍କର। ଗୋଟାଏ ଜିନିଷ ମନେ ରଖ, ଯଦି ତମ ଠେଇ କ୍ୱାଲିଟି ଅଛି, ଷ୍ଟାଣ୍ଡାର୍ଡ଼ ଅଛି, ତମ ଭିତରେ ଦମ୍ ଅଛି, ତାହେଲେ ଆମ କଣ୍ଟେଣ୍ଟକୁ ଦାବିଲା ଭଳିଆ ଗୋଟା କ'ଣ କରିକିରି ଦେଖାଅ। ସେତକ ତ ନାହିଁ, ଆଉ ସେଇଥିରେ ସହମତ ନ ହୋଇକି କେଉଁ ବାଣ୍ଡକୁ ତେମେ ଆମକୁ ଏପଟ ସେପଟ ସେପଟ ଏପଟ କଥାରେ ମୁଣ୍ଡ ପୂରେଇକିରି ମୁଣ୍ଡଟାକୁ ଖରାପ କରୁଛ? ମୋ କହିବା କଥା ଏଇ ଗୋଟାକ। ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଆଜିର ଗୋଟେ ନୂଆ କଣ୍ଟେଣ୍ଟ। ଆଜିର କଣ୍ଟେଣ୍ଟରେ ଦେଖିବା ଜଣେ ଆଉ ଜଣେ ଭାଉଜ। ଭାଉଜ ଜଣକ ଗଜପତି ଗଭର୍ଣ୍ଣର ଗରୁଡ଼େଶ୍ୱର ମହାର, ମାନେ ତାଙ୍କର ଯେତେ ବଡ଼ କହିଲେ ଚଳେ, ଖାଲି ଦୁଦୁଟି ଛୋଟିଆ ଭଳିଆ ଜଣାପଡ଼ୁଛି। ସିଏ ବି କେତେବେଳେ ଭିତିରିଆ ବଡ଼ ହେଇଥିବ, ସେଇଟା ମୁଁ କହିପାରୁନାହିଁ। କାହିଁକିନା ଆଜିକା ଦୁନିଆରେ ଯାହାକୁ ଛୋଟ କହିବ, ସିଏ ମନ ଦୁଃଖ ଭାରି ଜୋରରେ କରିବ। ସମସ୍ତଙ୍କୁ ବଡ଼ କହିବା, କୌଣସି ପ୍ରକାର ଛୋଟ ନାହିଁ। ତ ସିଏ ବି ବହୁତ ବଡ଼ ଲୋକ, ବଡ଼ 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 ବଡ଼, ତ୍ରିପଲ ବଡ଼ ଲୋକ। ଆଉ ତାଙ୍କ ତଳେ ତ ଆମେ ସମସ୍ତେ ଅଛେ, ଆଉ ଆମେ ଆଉ କ'ଣ କୁହାଯିବ? ତ ଚାଲନ୍ତୁ, ବିନା କୌଣସି ଡେରି କରିକି ତାଙ୍କୁ ଟିକେ ଦେଖିବା ଆଉ ତାଙ୍କୁ ଟିକେ ଗାଞ୍ଜନଟା ଦେବା। ତ ଚାଲନ୍ତୁ।
ଗୋଟେ ନିରାଟ ସତ କଥା କହିବି, ମନ ଦେଇ ଶୁଣିବେ। ଯୋଉ ସ୍ତ୍ରୀ କି ତା ସ୍ୱାମୀ ଇଜ୍ଜତ ଦିଏ ନା, ତାକୁ କେହି ବି ଇଜ୍ଜତ ଦେବେନି। ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ଗାଁ, ସାହି ପଡ଼ିଶା, ବନ୍ଧୁ ବାନ୍ଧବ କେହି ବି ଇଜ୍ଜତ ଦେବେନି। ସେ ସମସ୍ତଙ୍କ ପାଇଁ ଶସ୍ତା ହେଇଯିବ। ତା ଜୀବନଟା ନା, ତାକୁ ଯେମିତି ଲାଗିବ ତା ଜୀବନଟା ପୁରା ନଷ୍ଟ ହେଇଗଲା, ବର୍ବାଦ ହେଇଗଲା। ସେ ଏ ଆଖି ଲୁହ ସେ ଆଖିରେ ପୋଛିବ, ଜିଅନ୍ତା ଶବ ପାଲଟି ଯିବ ସେ। ଆଉ ଯୋଉ ସ୍ତ୍ରୀ କି ତା ସ୍ୱାମୀ ଭଲ ପାଇବା ମିଳିବ ନା, ସେ ଦୁନିଆରେ ସବୁ ଖୁସି ତାକୁ ମିଳିଯିବ।
ଦିଦି, ସେ କଥା ନୁହଁ, ଇଜ୍ଜତ ହରାଙ୍କୁ ଇଜ୍ଜତ ମିଳିବ ନାହିଁ। ତମେ ହଜାରେ ପ୍ରକାର ଚେଷ୍ଟା କଲେ କାହିଁକି କହୁଛ ଯେ ଆମକୁ ଇଜ୍ଜତ ମିଳିବା ଦରକାର? ଇଜ୍ଜତ ଗୋଟା କିଏ ରଖିଛି ଯେ ତତେ ବାକୁସରେ ଆଣିକିରି ଇଜ୍ଜତ ମହତ ଦେଇଦେବ ନା କ'ଣ? ଆମେ ତ କାହିଁ ଏଇ ଆଶା କରୁନୁ ଯେ ଆମକୁ ଇଜ୍ଜତ ଦଅନ୍ତୁ ବୋଲିକା। ହେ ବାଣ୍ଡା, ଆମେ ଯାହା କହିବା କଥା କହୁଛୁ, ସିଏ ବାଣ୍ଡା ଯାହା ବୁଝିବା କଥା ବୁଝୁଛି। ଇଏ ଦୁନିଆ ବାଣ୍ଡ ତ କୋଉ ଆମ କଥାରେ ଚାଲିଛି ନା ଆମେ ଯାହା କହିବୁ ସେଇଆ ହେଇଯିବ ତ ହେବ ନାହିଁ ବେ। ଯଦି ଗୋଟା ମଣିଷ ଯାହା ଚାହୁଁଛି ସେଇଆ ହେଇଯାଆନ୍ତା, ତାହେଲେ ଦୁନିଆ ପୁରା ସ୍ୱର୍ଗ ହେଇଯାଆନ୍ତା, କୌଣସି ପ୍ରକାର ଅଭାବ ରୁହନ୍ତା ନାହିଁ। ସମସ୍ତେ ଯାହା ଚାହାନ୍ତେ ସେଇଆ କରନ୍ତେ, ଗଲା ମନମୁଖୀ ଦାନା କନା ସବୁ ତ ମିଳନ୍ତା। ଗଲା ଏଥିରେ ଆମେ କ'ଣ ଆଉ କାହାକୁ ବା କହିବା? ମଣିଷ ତ ପଣିଆ ଭିତରେ ଆମେ ଗୋଟିଏ ଜିନିଷ ମନେ ରଖିବା ଦରକାର, ଇଏ ଦୁନିଆ ଭିତରେ ଆମେ ଯାହା ଚାହିଁବା କେବେ ବି ପ୍ରାପ୍ତ ହେଇପାରିବ ନାହିଁ। ତେଣୁକରି ଆମେ ଯେଉଁ ଜିନିଷ ଖୋଜୁଛେ ସେ ଜିନିଷ ମିଳିବ ନାହିଁ। ଚୁପଚାପ ହେଇକିରି ରହିଗଲେ ଆହୁରି ବଢ଼ିଆ। ଆଉ ନାହିଁ ତ ଆଶା ରଖି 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 ଲାଷ୍ଟକୁ ହାର ମାନିବା ଗୋଟାଏ ପ୍ରକାର, ଆହୁରି ଗୋଟା ପ୍ରକାର ବାଟ ଗୋଟେ। ତମେ ଆଶା ରଖିବ କାଳେ ହେଇଯିବ କି, କାଳେ ହେଇଯିବ କି, ଏଇ ଗୋଟାଏ ଜିନିଷ ମଣିଷକୁ ଆଗକୁ ବଢ଼ିବାକୁ ସାହସ ଦେଇଥାଏ। ବଞ୍ଚିବାର ନୂଆ ଶୈଳୀ ହେଉଛି ଏଇ ଗୋଟାକ, କାଳେ ମୁଁ ଚାହୁଁଥିବା ଜିନିଷ ମୋତେ ମିଳିଯିବ କି, ଏଇ ଗୋଟାଏ ଜିନିଷକୁ ଆଶା କରିକିରି ଲୋକମାନେ ଜୀବନ ଜିଅନ୍ତି। ଆଉ କିଏ ଆଉ ଜାଣିଛି ଯେ ଇଜ୍ଜତ ମହତ ଖାଲି ଖୋଜିଲେ ମିଳିଯିବ? ମୋ ବାଣ୍ଡ ବୋଇତଲା, ତମକୁ କାହିଁକି ଅଲଗା ଲୋକ କିଏ ପସନ୍ଦ କରିବ ଯେ? ତମେ କ'ଣ ବାଣ୍ଡ ମୁଣ୍ଡି?
ଦେଖେ, ଆଜି ତାକୁ ପଚାରିବା ସେ ମୋତେ କେତେ ଭଲ ପାଆନ୍ତି, ସେ କହିବେ। କୁହ, କୋଉଟା କୋଉଟା କୁହ, କୋଉଟା? ପାଟିରେ ପାନ ଯିବ ପୁରେଇ, କଥା ବାହାରୁନି। କଥା ଠିକ ଅଛି, କୁହ କୁହ କୁହ, କୋଉଟା?
ବହୁତ ଭଲ ପାଇବା।
ବହୁତ ବାବା, ବହୁତ।
ଭଲ ପାଏ ମତେ କେତେ କେତେ କୁହ? କେତେ? ଗୋଟେ ଏମିତି ମଣିଷ, ଫଟୋ ଭିଡିଓ ଦେଖିଲେ ଯେମିତି ତାଙ୍କଠାରେ ନିଆଁ ଲାଗିଯିବ।
ସିଏ ତତେ କେତେ ପରସେଣ୍ଟ ଭଲ ପାଉ କି ନ ପାଉ, ଏ ବିଷୟରେ ତ ମୁଁ ଜାଣିନାହିଁ। କିନ୍ତୁ ଗୋଟାଏ ଜିନିଷ ଆମେ ଜାଣିବାକୁ ପାଇଲି ଯେ ତୋ ସ୍ୱାମୀ ଖଣ୍ଡକ ପୋଖତ ପାଉଡ଼ର ଖିଆ ଭଳିଆ ଦେଖାଉଛି। ଆଲୋ ମା, ଟିକେ ତାକୁ କହୁନୁ ସେ ଦାଢ଼ି ଫାଢ଼ି କଟାକଟି କରିକି ଟିକେ ଚଇନ ଚିକଣ ହେଇକି ଟିକେ ଫିଟିଙ୍ଗ ହେଇକି ରହୁ। ଆଉ ତୁ ଯେଉଁ ବାଣ୍ଡମିତି ତା ମୁହଁଟାକୁ ଆଣିକି ଦେଖାଉଛୁ ପବ୍ଲିକଙ୍କ ଆଗରେ, ସେଇଟା କ'ଣ ପସନ୍ଦ ହେଉଛି? ଶଳା ଦେଖାଯାଉଛି ସେ ଚୋରଟା ଭଳିଆ, ତୁ ତାକୁ କହୁଛୁ ମୋତେ ମୋ ସ୍ୱାମୀ କେତେ ପରସେଣ୍ଟ ଭଲ ପାଉନ୍ତି ଆସନ୍ତୁ ଜାଣିଆ। ତୋ ସ୍ୱାମୀ ତେତେ ଭଲ ପାଇବ, ଆମର ଏଥିରୁ କ'ଣ ମିଳିବ? ନାଇଁ, କ'ଣ ମିଳିବ? ଇନ୍ଦିରା ଆବାସ ମିଳିବ ନା କ'ଣ ବାଣ୍ଡ ମିଳିବ ଯେ ତୁ ଆମକୁ କହୁଛୁ ଏତେ କଥା?
ଆଗରୁ ମୁଁ ଶୁଣିଥିଲି ମୋ ପିଛରେ 4ଟା କୁକୁର ଭୁକୁଛନ୍ତି, ଏବେ କ'ଣ ଶୁଣୁଛି ମୋ ପିଛରେ 100ଟା କୁକୁର ଭୁକୁଛନ୍ତି। କଥା କ'ଣ? ହଁ, ସେମିତିରେ ବି କୁକୁର ଜାତିଟା ସେଇଆ, ଜଣେ ଭୁକିଲା ମାନେ କୋଉଠି ଥିବେ ଭୋ ବାହା କରି 100ଟା ବାହାରି ଆସିବେ। ଭୁକ ଭୁକ, ଭଲ କି ଭୁକ ଭୁକ। ଯଦି ପାରୁନା ମୋତେ କହୁନା, ମୁଁ ମାଇକି ନେଇକି ଯିବି, ତମ ମୁହଁ କତିରେ ଦେବି, ଆବାଜଟା ଜୋରେ ଶୁଭିବ। ମରୁନା କୁକୁର ଦଳ, ଚୁପ୍ ଶଳା।
ନାଇଁ, କଥାଟା ତ ମୁଁ ଯାହା କହିଲ ଅବଶ୍ୟ ଗୋଟେ ପ୍ରକାର, ଜଣେ କୁକୁର ଭୁକିଲେ ହଜାରେ କୁକୁର ଭୁକିବେ। କିନ୍ତୁ ଗୋଟେ କଥା ମୋ ମନକୁ ଜୁଟୁ ନାହିଁ, ସେ ପ୍ରଥମ କୁକୁରଟା ତୁ, ତା ମାନେ ତୁ କୁକୁରମାନଙ୍କର ଲିଡର। କୁକୁରମାନଙ୍କର ଲିଡର ଯେତେବେଳେ ଭୁକୁଛି, ତା ଭିତରେ କୁକୁରଟା ଭୁକିବ ନା ଭୁକିବ ନାହିଁ? ଏଇଟା ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଉଛି ଏଇ ଗୋଟାକ କ'ଣ ନା, ତୁ ହେଉଛୁ କୁକୁରଙ୍କର କୁକୁର। ତ ତୁ ଯଦି ଭୁକିଆ ଜାଣିଛୁ, ତାହେଲେ ତୋ ଗାଣ୍ଡିରେ ଆଉ 10 20 ଜଣ ଭୁକିଆଟା ଥଇଅ, ଭୁକି ଭୁକିକିରି ସଂସାର ଭୁକେଇ ଦେବ ତେମେ ମା ଗିଆଇ। ଦ୍ୱିତୀୟ କଥା ହେଉଛି କ'ଣ ନା, ଏଠେଇ ବସିକିରି ଏତେ ଗବର ଗବର ହେଲେ କିଛି ବାଣ୍ଡ ନାବ ନାହିଁ। ତୁ ତ ଇନଷ୍ଟାଗ୍ରାମରେ କରୁଛୁ, ଇନଷ୍ଟାଗ୍ରାମ, ଆଲୋ ମା, ଇନଷ୍ଟାଗ୍ରାମରେ ପଇସା ମିଳେ ନାହିଁ, କାହିଁ ସେଥିରେ ପରିଶ୍ରମ କରୁଛୁ କହିଲୁ? ପବ୍ଲିସିଟି ପାଇବୁ? ତତେ ଗାଣ୍ଡି ମାରୁନାହାନ୍ତି କେହି। କହିଲା ଆଗ ମୁଁ ପବ୍ଲିସିଟି ପାଇବି, ସେଇ ସକାଶେ ଇନଷ୍ଟାଗ୍ରାମରେ ଭିଡ଼ିଓ କରୁଛି। ନା ତ ତୋ ପାଖକୁ ସ୍ପନ୍ସରସିପ୍ ଆସିବ, ନା ତ ତୋ ପାଖରେ କିଛି ପହଞ୍ଚି ପାରିବ। ଏତକ ତ ତୋ ପାଖରେ ପହଞ୍ଚିବନି, ତୁ କାହିଁକି ସେଥିରେ ନାଗିଛୁ ମୁଁ କାହିଁ ଜାଣିପାରୁନି। ଏମିତି ବେକାରରେ ଥୋବଣିଟାକୁ ଦେଖେଇକି ମୁଁ ବାନ୍ଧ ଅଗ, ମୁଁ ତେଲ ଅଗ ଏଇଆ କହିବୁ? ଶଳା ତୋ ଗାଣ୍ଡିରେ ଗୋଇଠା ମାଇଲେ ମା ଗିଆ, ଶଳା ଚାରଣା ପଇସାକୁ ମୁଣ୍ଡ ନୁହଁ ତୁ।
ମୋତେ ଯଦି କିଏ କୁହେ ନାଗ ସାପକୁ ବିଶ୍ୱାସ କରିଯା ବୋଲି, ମୁଁ ତାକୁ ବିଶ୍ୱାସ କରି ତାଠୁ ଚୋଟ ଖାଇଯିବି ପଛେ ତମମାନଙ୍କୁ ବିଶ୍ୱାସ କରିବିନି। କାରଣ ତମେମାନେ ନାଗ ସାପଠୁ ବି ଆହୁରି ବିଷାକ୍ତ, ମନେ ରଖିବ।
ନାଇଁ, ତତେ କିଏ କହୁଛି ଆମକୁ ବିଶ୍ୱାସ କରିବାକୁ? ଆମେ କ'ଣ ଏଗ୍ରିମେଣ୍ଟ କରିଥିଲୁ ଯେ ତୁ ଆମକୁ ବିଶ୍ୱାସ କର? ତୁ ତ ତୋ ବାଟରେ ଠିକ୍ ରହିବୁ, ଆମେ ତ ଆମ ବାଟରେ ଠିକ୍ ରହିବୁ। ଏଠି ବିଶ୍ୱାସ ବେଗରେ ଦିଆ ନିଆ ଆସିଲା କେଉଁଠୁ? ସତିକି ବିଶ୍ୱାସ ଗୁଡ଼ାକ ବେଗରେ ଆଣିକିରି ଆଇଥିଲା, ଆମକୁ ଦେଇଥିଲା, ପୁଣି ନବ। ଭେ ସାଲା, କ'ଣ କହିବ ତମକୁ, ଆଜିକା ଷ୍ଟେଜରେ ତମ ମୁଣ୍ଡ କାମ ଦେଉନି। ଅଧା ଅଧି ତମେ ମୂର୍ଖ ହେଇକା ଯାଉଛ। ତେମେ ଭାବୁଛ ଆମେ ହେଉଛୁ ସବୁଠାରୁ ମାନେ ଉପର ଲେବୁଲର ଲୋକ, ଆଉ ସମସ୍ତେ ଆମ ତଳ ଲେବୁଲର ଲୋକ। ଯେତେବେଳେ ତଳ ଲେବୁଲର ଲୋକ ଉପର ଲେବୁଲକୁ ଯାଏନି କି, ସେତେବେଳେ ବୋଉ ବିଆରେ ଯେଉଁ ବଇଁଶୀଟା ବାଜେଇ, ସେଇଟା ତୁ ଭଲ ଆଗରେ ଏପର୍ଯ୍ୟନ୍ତ ଦେଖିବାକୁ ନାହୁଁ। ଯେତେବେଳେ ଦେଖିବୁ ସେଇଟା ମନେ ପଡ଼ିବ 14 ଜନ୍ମ ଯାଏଙ୍କା। କାହା ଦିହରେ ହାତ ମାରିବାକୁ ଚେଷ୍ଟା କରୁଥିଲ, କିଏ ସେ? ସିଏ ତଳ ଲୋକ, ଯେଉଁ ଲୋକ ଯେଉଁମାନେ ଅଛନ୍ତି, ସେଗୁଡ଼ା ହେଉଛନ୍ତି ପିଲରରେ ବାପା। ସେଇମାନଙ୍କ ନାଗି ତେମେ ଷ୍ଟ୍ରଙ୍ଗରେ ଛିଡ଼ା ହୁଅ। ଆଉ ପିଲର ଗୋଟାଏ ଭାଙ୍ଗିଲା ମାନେ ତେମେ ଜାଣୁଥାଅ ଯେ ବୋଉ ବିଆରୁ ଏକାଥରେ ବଇଁଶୀ ବାଜିଲା।
ଗଲେଇ ଶାଶୁମାନଙ୍କୁ ଦେଖିଛନ୍ତି? ଗଲେଇ ଶାଶୁମାନଙ୍କୁ, ପୁଅ ଘରେ ଥିଲେ ଭାରି ଭଲ, ପୁଅ ପଳେଇଲେ ଗଲ ଗଲ। କେମିତି କହିଲେ? ପୁଅ ଯେତେବେଳେ ଘରେ ଥିବ, ବୋଉ ସହିତ ଭାରି ଭଲ ବ୍ୟବହାର କରିବ। ପୁଅ ଦେଖିବ ନା, ମୋ ସ୍ତ୍ରୀ ସହିତ ମୋ ମା ବହୁତ ଭଲ ବ୍ୟବହାର କରୁଛି, ମୋ ସ୍ତ୍ରୀର ମୋ ମାଆର ଭାରି ଭଲ ସମ୍ପର୍କ ଅଛି। କିନ୍ତୁ ପୁଅ ଯେତେବେଳେ ଘରୁ ପଳେଇବ, ବୋହୂ ସହିତ ଏମିତି ବ୍ୟବହାର କରିବେ ଯେ କହିବ ସଉତୁଣୀ ଛାଉ ବଳିକି। ଏ କେତେଟା ଗଲେଇ ଶାଶୁମାନଙ୍କ ପାଇଁ ବୋହୂମାନଙ୍କ ଜୀବନ ନଷ୍ଟ ହେଇଯାଉଛି, ଆଉ ପ୍ରାୟ ଶାଶୁମାନେ ବଦନାମ ହେଇଯାଉଛନ୍ତି। ଗଲେଇ ଶାଶୁ ଖାଲି ବିଛୁଆତି ଲଗେଇଦେବୁ ଗୋଡ଼ ମୁଣ୍ଡ ଖଜା।
ହ୍ୟାଲୋ ମା, ଗଲୁ ଟୋକାଙ୍କୁ ଦେଖିକି ହୁଏ ନା ପୁଅକୁ ଦେଖିକି ହୁଏ? ଆରେ ମା ପୁଅର ତ ସମ୍ପର୍କ ରଖ, କାହିଁ ସେତକ ବି ଖାଇଯାଉଛୁ? ଆରେ ଦୁନିଆରେ ଆଜିକାଲି ଯେତେବେଳେ ପୁଅଟା ଜନ୍ମ କରିଛି ମା, ତା ସାଙ୍ଗରେ ଟିକେ ଭଲରେ କଥାବାର୍ତ୍ତା ହେବନି? ଦ୍ୱିତୀୟ କଥା, ତୁ ତ ପର ଘରର ଝିଅ, ତୁ ତ ଆସିକିରି ଏ ଘରେ କ'ଣ ବାଣ୍ଡ ଛୋଡ଼ିବୁ ନ ଛୋଡ଼ିବୁ ସେ କଥା ସିଏ ଜାଣିନାହାନ୍ତି। କିନ୍ତୁ ଗୋଟାଏ ଜିନିଷ ମନ ରଖ, ତମେ ଏଇ ଯେଉଁ କେଇଟା କେଞ୍ଚେଡ଼ି ଟୋକି ବାହା ହେଇକିରି ଘର ଭିତରକୁ ପଳେଇ ଆସୁନ କି, ତେମେ ଭାବୁଛ ଆମେ ବାଣ୍ଡ ଅଗରେ ଗୋଡ଼ ଥୋଇକି ଚାଲିବୁ, କିନ୍ତୁ ଦେଖିଲା ବେଳକୁ ନିଜ ଗାଣ୍ଡି ପଟକୁ ଅନେଇଲା ବେଳକୁ ହଜାରେ କିଳା।
ପରକୁ ଆଙ୍ଗୁଠି ଦେଖେଇଲା ବେଳକୁ ନାଦିକି ଦେଖେଇ ଦଉଛ, କିନ୍ତୁ ନିଜ ଆଡ଼କୁ ଦେଖେ ଆଗ, ନିଜ ଆଡ଼େ କେତେଟା ଆଙ୍ଗୁଠି ଅଛି ଦେଖେ। ଏକରେ ତମେ ସଣ୍ଟଣା ଶିଖିନ, ଦୁଇରେ ପିଠାପଣା କରିପାରିବ ନାହିଁ, ତିନିରେ ଘରର କାମ କମ୍ପ୍ଲିଟ୍ ନୁହଁ, ଚାରିରେ ଶାଶୁ ଶାଶୁରମାନଙ୍କ ସେବା କରିପାରିବନି, ପାଞ୍ଚରେ ହେଉଛି ଯେତେ ପର୍ବପର୍ବାଣୀ ଥବ ସବୁଥିରେ ତମେ ଫେଲ୍, ଛଅରେ ଦେଖିଲା ବେଳକୁ ଦୀପାବଳି ଆମର ଯେଉଁ ଯାହା ବି ଆଉଛି ସବୁ ଫେଷ୍ଟିଭାଲ, ସେଥିରେ ତମେ କୌଣସି ପ୍ରକାର କାର୍ଯ୍ୟ କରିପାରିବ ନାହିଁ, ମାଣବସାରେ ଲକ୍ଷ୍ମୀ ପୁରାଣ ପଢ଼ି ଆସିବ ନାହିଁ। ଏମିତି ତ କହୁଥିଲେ ତ କହି ମାନେ ସରିବନି, ତମେ ସେମିତି ଚାଲୁଥିବ। କିନ୍ତୁ ଗୋଟାଏ ଜିନିଷ ମନେ ରଖ, କେହି ବି ଆଜିକାଲି ଦୁନିଆରେ ସମ୍ପୂର୍ଣ୍ଣ ରୂପେ ପରଫେକ୍ଟ ନୁହଁ। ତ ସେଇ ପରଫେକ୍ଟଟାକୁ ତମେ ତମ ନିଜ ଭିତରକୁ ଯେତେବେଳେ ଆଣିବ, ସେତେବେଳକୁ ତମେ ବୁଢ଼ୀ ହେଇଯାଇଥିବ, ତମର ପୁଅ ଝିଅ ବାହା ହେଇଯାଇଥିବେ। ତା ବାଦ ତମେ ହିସାବ କରୁଥାଅ ଗଲେଇ ଶାଶୁ, ବୋପା ବାଣ୍ଡ ଶାଶୁ, ଅମକ ଶାଶୁ, ସମକ ଶାଶୁ।
ମୋତେ ଭଗବାନ ଗୋଟେ ଝିଅ ଦେଇଛି। ସିଏ ଯେତେବେଳେ ବଡ଼ ହେବ ନା, ତା ହାତରେ ମୁଁ ଚଟୁ ଖଡ଼ିକା ଧରେଇବିନି, ତା ହାତରେ ମୁଁ ଅସ୍ତ୍ର ଧରେଇବି, ଛୁରୀ, ଖଣ୍ଡା, ନହେଲେ ତ୍ରିଶୂଳ। କାରଣ ପାପୀମାନଙ୍କର ଭାରା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି।
ନାଇଁ ନାଇଁ, ତା ହାତରେ ଗୋଟେ ବାଣ୍ଡୁଟା ଧରେଇ ଦଉନୁ। କହିଲେ ଆଗ ଛୁରୀ, ଖଣ୍ଡା, ନହେଲେ ନାହିଁ ତ୍ରିଶୂଳ। ତୋ ଝିଅ ତ ଦେବୀ ହେଇକି ଜନ୍ମ ହେଇଛି, ତୁ ହେଇଛୁ ଯଶୋଦା। ଶଳା ଦେବୀର ମା କିଏ ମୁଁ ଆଜି ପର୍ଯ୍ୟନ୍ତ ଜାଣିବାକୁ ନାହିଁ। ଗୋଟାଏ ଜିନିଷ ମନେ ରଖ, ଆଜିକା ଡେଟ୍ରେ ତେମେ ଭାବୁଛ ଯାହାକୁ ଭଦ୍ର ସିଏ ହେଉଛି ମହା ଅଭଦ୍ର, ଆଉ ଯାହାକୁ ଅଭଦ୍ର ଭାବୁଛ ସିଏ ଟିକେ ଭଦ୍ର ଥବ ବରଂ। ଆଜିକାଲି ଦୁନିଆରେ କେହି ବି ଭଦ୍ର ନାହାନ୍ତି। ତୁ ବି କେଉଁ ବାଣ୍ଡ ମୁଣ୍ଡି ଘରର ଛୁଆ ନୁହଁ, ତୁ ବି କେଉଁ ବାଣ୍ଡ ଗଜପତି ଗଭର୍ଣ୍ଣର ଘରର ଲୋକ ନୁହଁ। ତୁ ବି ସେଇଆ, ପଇସା କିଛି ପାଇଲା ମାନେ ସାଙ୍ଗେ ସାଙ୍ଗେ ତୋ କ୍ୟାରେକ୍ଟର ବଦଳେଇକିରି ତୁ କହିବୁ ମୁଁ ହେଉଛି ସୁନା ମୁଣ୍ଡା, ମୋ ଦିହରେ କୌଣସି ପ୍ରକାର ଅସୁବିଧାର ଜିନିଷ ନାହିଁ। ଏଇଟା ଆଜିକା ଡେଟ୍ରେ ମଣିଷଙ୍କର 100% ହେଉଛି, ମାନେ କାହାକୁ କିଛି କହିହେବନି। ଏଇଟା ହେଉଛି ସେ ମାନେ ସତ, ଏଇଟା ଯାହାକୁ କହନ୍ତି। ଆଉ ତେମେ ମୁଁ ହେଲି ବାଣ୍ଡ ଗଭର୍ଣ୍ଣର, ମୋ ଦେଇ ଅମକ ହବ, ସମକ ହବ, ଢିଙ୍କି ହବ, ବଗ ହବ, ଚକୁଳି ହବ। ଆରେ କାହିଁ ମା ଆଜ୍ଞା, ଆମେ ହଜାରେ ଲୋକଙ୍କୁ ଦେଖି ସାରିଲାଣୁ, ହଜାରେ ଦୁଆର ବୁଲିଗଲାଣୁ, ସେ ସମସ୍ତଙ୍କୁ ଆମେ ଚିହ୍ନିଛୁ। ତେମେ କେମିତିଆ ଆଉ ସିଏ କେମିତିଆ ସମସ୍ତେ ଜଣା ପଡ଼ିଗଲା। ଯାହା ଘରେ ମାଣିଆଟା ଠିକ୍ ଅଛି ସେଇ ଟିକେ ଛୋଡ଼ି ଛାଡ଼ିକିରି କଥା କହିବ, ଯାହା ଘରେ ଟିକେ ମାଣିଆ କମ୍ ଅଛି ସେ ଡାଇରେକ୍ଟ ସତ କଥାଟା କହିବ। ଆଉ ଏଇ ସତ କଥାଟାକୁ ଗ୍ରହଣ କରିବାକୁ କୌଣସି ଲୋକ ନିଜର ଓପିନିଅନଟା ଦେବେ ନାହିଁ। ତ ସତ ବହୁତ କଡ଼ା, କେହି ହଜମ କରିପାରନ୍ତି ନାହିଁ।
ହଇରେ ରାଣ୍ଡୁଆ, ତୋର କଣ କଲା? ମୁଁ ଭିଡ଼ିଓ କଲି, ମୋର ଯାହା କଲି, ମୋର ଭଲ କଲି, ମନ୍ଦ କଲି, ତୁ କେସ୍ କହିବାକୁ? ମୋ ସ୍ୱାମୀର ତ କିଛି ଫାଟୁନି। ଆଁ, ମୋ ଫୋନ୍, ମୋ ମନ, ମୋ ଇଚ୍ଛା, ମୋର ଯାହା କରିବି। ତୁ କେସ୍ କହିବାକୁ? ସେ ଭିଡ଼ିଓ କରୁଛି, ସେ ଏମିତି କରୁଛି, ସେ ଅମକ କରୁଛି, ଢିଙ୍ଗି କରୁଛି, ବଗ କରୁଛି, ଶଳା କିଛି ଧନ୍ଦା ନାହିଁ, କାମ ଧନ୍ଦା କରୁନା। ଆଁ ରାଣ୍ଡୁଆ ଦଳ, ତମର କିଛି ଧନ୍ଦା ନାହିଁ ବୋଲେ ଆଉ କାହାର କିଛି ଧନ୍ଦା ନାହିଁ? ତମର ଯଦି ଏତେ ଧନ୍ଦା, ମୋର କିଛି ଧନ୍ଦା ନାହିଁ। ହଁ, ମୁଁ ଭିଡ଼ିଓ କରୁଛି, ଆଉ ତମର ତ ଧନ୍ଦା ନାହିଁ, ତମେ ଫେର ମୋ ଭିଡ଼ିଓକୁ ଦେଖୁଛ କେତେବେଳେ? ଆଁ, ଏତେ ଧନ୍ଦା ବାଲି ଗୁଡ଼ା ଦେଖୁଛ କେତେବେଳେ? ରାଣ୍ଡୁଆ ଦଳ, ଏଇ ଥରକ କହିଲୁ, ଆଉ ଥରେ ଯଦି ଶୁଣିବି ତୁ କୋଉଠି ଏମିତି କହିଛୁ ମୁଁ ଭିଡ଼ିଓ କରୁଛି, ଇଏ କରୁଛି, ଠିଆ ତ ଛାତି ଉପରେ ଚଢ଼ିଯିବି, ଚଢ଼ିକି ସିଧା ଦଳିଦେବି, ତେବେ ଦେଖିବୁ ମୁଁ ବାସୁଳି କି ନାହିଁ। ହାରାମଜାଦା ନାନ୍ଦୁରା ରାଣ୍ଡୁଆ, ଛି ଶଳା ଛିଣ୍ଡାଳି ଦଳ ବଜାତି, ଆଜ ବାଡ଼ିଲେ ମୁହଁକୁ ଶଳା ପର ମାମଲତିରେ ସବୁବେଳେ ବୁଲିଲ।
ନାଇଁ ନାଇଁ, ସେ କଥା ନୁହଁ। ପ୍ରଥମ କଥା ହେଉଛି କ'ଣ ନା, ତୋର ଯେଉଁ ବାଣ୍ଡ ଭିଡ଼ିଓ ଆମକୁ ପସନ୍ଦ ନୁହଁ, ସେଇ ସକାଶେ ତତେ କିଏ ନାହିଁ କିଏ କମେଣ୍ଟ ଦେଇଦେଇଛି ଗୋଟା, ତୋ ଦିହରେ ଯାଇନାହିଁ। ହଉ, ଆମେ ବି ମନା କରୁନୁ। ଗୋଟେ ଜିନିଷ ମନେ ରଖିଥା, ଆଜିକା ଡେଟ୍ରେ ଯଦି ଭଲ କଲ ଭଲ ପ୍ରଶଂସା ପାଇଲ, ଆଉ ଯଦି ମନ୍ଦ କଲ ମନ୍ଦର ପ୍ରଶଂସାଟା ପାଇବ, କିନ୍ତୁ ପ୍ରଶଂସାଟା ପାଇବ। ଏଇଟା କମେଣ୍ଟ ସେକ୍ସନ୍ ଏଇଥିପାଇଁକା ଖୋଲା ଥାଇ, ଯେତେବେଳେ ଭଲ ହେଇଛି ଭଲ କହିବେ, ମନ୍ଦ ହେଇଛି ମନ୍ଦ କହିବେ। ତରକାରୀ ଲୁଣିଆ ଅଲଣା ଯେମିତି କହିଦେଉଛ, ସେମିତି ଠିକ୍ ଭିଡ଼ିଓର ଲୁଣିଆ ଅଲଣା ବି କୁହା ହୁଏ। କିଏ ଅଛନ୍ତି ଭଲ ହେଲେ ଭଲ କହିବେ, କିଏ ଅଛନ୍ତି ମନ୍ଦ ହେଲେ ମନ୍ଦ କହିବେ। ଏଇ ନିଅନ୍ତୁ, ମୋର ଗୋଟେ ଚ୍ୟାନେଲ୍ ଅଛି, ମୁଁ ନିଜେ ନିଜର କଥା କହୁଛି। ମୁଁ ପର୍ ଭିଡ଼ିଓ ପକାଇବା ମାତ୍ରେ 10,000, 15,000, 20,000, 30,000 ଭ୍ୟୁ ଆସୁଛି। ଆଚ୍ଛା, ଏଇ ଯେଉଁ 30,000 ଭ୍ୟୁଟା ଆସୁଛି, ସେ 30,000 ଭିତରେ ମୋତେ ଲାଗୁଛି ଯେ ସେଥିରୁ 1500 ବା 2000 କମେଣ୍ଟ ଆସୁଛି ଯେ ଭାଇ ତୁମ ଭିଡ଼ିଓ ଭଲ ଲାଗୁଛି, କିନ୍ତୁ ତୁମେ ଗାଳି ଦିଅନି, ଭାଇ ତୁମେ ଗାଳି ଦିଅନି, ଭାଇ ତୁମେ ଗାଳି ଦିଅନି। ଏଇ ଗୋଟାଏ କମେଣ୍ଟ 1500 ପାଖାପାଖି ଆସୁଛି। ତ ମୁଁ ଏଇ କଥା କହିବାକୁ ଚାହିଁବି, ଭାଇ ଯଦି ତୁମେ 1500 ଲୋକ ଏଇ ଗୋଟାଏ କମେଣ୍ଟ କରିବ, କିନ୍ତୁ ମୁଁ କହୁନି ଯେ ମୁଁ ଗାଳି ଦେଇକିରି ତୁମକୁ ମାନେ ଅପନିନ୍ଦା କରୁଛି। ତାର ଅର୍ଥ ଏଇଆ ଯେ ମୁଁ ଯାହାକୁ ଖୋଜୁଛି, ଯାହାକୁ ପାଉଛି, ସିଏ ହେଉଛନ୍ତି ବଜାତି କ୍ୟାରେକ୍ଟରର। ତ ସେଇଥିପାଇଁକା ଆପଣମାନେ ମନ ଦୁଃଖ କରନ୍ତୁନି, ମୁଁ ଗାଳି ଦେବି। ତ ଆପଣମାନଙ୍କୁ ପସନ୍ଦ ଆସିଲେ ଦେଖ, ନ ପସନ୍ଦ ଆସିଲେ ନ ଦେଖ।
ଏଇ, ମୁଁ ସବୁ ଶାଶୁମାନଙ୍କୁ କହୁଛି, ଆମକୁ ଜ୍ଞାନ ଦେବା ବନ୍ଦ କର। ତମ ଝିଅମାନଙ୍କୁ କେତେ ସଂସ୍କାର ଦେଇଛ ତମେ? ସ୍ୱାମୀଠୁ ଅଲଗା ରହିବା ପାଇଁ, ସ୍ୱାମୀକି ନେଇକି କମ୍ପାନୀ ପଳାଇବା ପାଇଁ, ଶାଶୁ ଶ୍ୱଶୁରକୁ ଖାଇବାକୁ ନ ଦେବା ପାଇଁ।
ତମ ଝିଅମାନଙ୍କୁ ତମେ ଏଇ ସଂସ୍କାର ଦେଇଛ। ତମେ ଯେତେବେଳେ ଫୋନ୍ରେ ତାଙ୍କୁ ସଂସ୍କାର ଦିଅ, ଆମେ ସବୁ ଶୁଣୁ। ତାର ପ୍ରଭାବ ଆମ ଉପରେ କିଛି ପଡ଼ିବ କି ନାହିଁ? ପଡ଼ିବ ନା ଆଉ। ତାପରେ ତାର ପ୍ରଭାବ ଆମ ଉପରେ କିଛି ପଡ଼ନ୍ତାନି। ତମେ ଯେତେବେଳେ ଆମକୁ ନିର୍ଯାତନା ଦେଇକି ଝିଅକୁ ଜ୍ଞାନ ଦେଉଛ, ବାଧ୍ୟତାରେ ତାର ପ୍ରଭାବ ଆମ ଉପରେ ପଡ଼ୁଛି। ଏଇଟା ମନେ ରଖିବ। ତମ ଝିଅକୁ ପ୍ରଥମେ ସଂସ୍କାର ଶିଖାଅ, ତାପରେ ଆମେ ପର ଝିଅ ଆମକୁ କହିବ। ପର ଝିଅକୁ ସବୁବେଳେ ଦୋଷ ଦେଇଦେବ, ନିଜ ଝିଅକୁ ଶାଶୁଘର ଭାଙ୍ଗିବା ଶିଖେଇବ ଆଉ ବୋହୂକୁ ଶାଶୁଘର ଯୋଡ଼ିବା ଶିଖେଇବ। ଏଇଟା କେମିତି ସମ୍ଭବ ହେବ? ଉପରବାଲା ସବୁ ଦେଖୁଛି। ତମେ ପର ଝିଅକୁ ଯେମିତି କରିବ, ତମ ଝିଅ ସେମିତି ଭୋଗିବ।
ତୁ ଶାଶୁମାନଙ୍କ ମଝିରେ କାହିଁ ପଡ଼ିଛୁ, ମୁଁ କାହିଁ ଜାଣିପାରୁନି। ନିଜ ପୁଅକୁ ଜନ୍ମ କରି ବଡ଼ କରି ଏତେ ପାଠଶାଠ ପଢ଼େଇ ଚାକିରି କରେଇଛନ୍ତି, ସେମାନେ ନିଜ ପୁଅ ଉପରେ ଆଶା ଟିକେ ରଖିପାରିବେନି ଯେ ଆମକୁ ଟିକେ ବୃଦ୍ଧ କାଳରେ ସମ୍ପୂର୍ଣ୍ଣ ଭାବରେ ଖାଇବାକୁ ପିଇବାକୁ ଦେଉ କି ଭଲ ମନ୍ଦ କ'ଣ କରୁ? ଏସବୁ ଜିନିଷ ନାହିଁ ନା କ'ଣ? ତମେ ମାନେ ବୋହୂମାନେ ଆସିବ, ବିଆ ମେଲା କରି ପଡ଼ିଯିବ, କ'ଣ ନା ଆମେ ଶିଖିଛୁ। ଏ ତମ ମା ବିଆରେ ଘିଅ, ଶ୍ୱଶୁର ପୁଅ ତମ ଗାଣ୍ଡିଆଡ଼େ ଗୋଇଠା ମାରିକି ଯଦି ବିଦା କରିବ ଘରୁ ନୁହଁ କି ଟିକିଏ ନା।